ଗରିବଙ୍କ ଖାତାକୁ ମୋଦି ପଠାଇଲେ 22,000 କୋଟି। ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ମିଳିଲା। 19ତମ କିସ୍ତି, 9.8 କୋଟି ଚାଷୀ ଖୁସ୍। ଆପଣଙ୍କ ଆକାଉଣ୍ଟକୁ ଆସିଛି ତ କେନ୍ଦ୍ର ଟଙ୍କା? ଟଙ୍କା ଆସିଛି ନା ନାହିଁ, ଏମିତି କରନ୍ତୁ ଚେକ୍। କେନ୍ଦ୍ରର ମୋଦି ସରକାର ପୁଣି ବାଣ୍ଟିଛନ୍ତି ଖୁସି। ସାରା ଦେଶର ଚାଷୀଙ୍କ ଖାତାକୁ ପଠାଇଛନ୍ତି ଟଙ୍କା। ଗୋଟିଏ କ୍ଲିକ୍ରେ ମୋଦି ପଠାଇଦେଲେ ଏକାଥରେ 22,000 କୋଟି। ଆଜ୍ଞା ହଁ, ସୋମବାର କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନାର 19ତମ କିସ୍ତି ପଠାଇଛନ୍ତି। ଉଭୟ ନୂଆ ଓ ପୁରୁଣା ଯୋଗ୍ୟ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଛି। ବିହାରର ଭାଗଲପୁର ଗସ୍ତ ସମୟରେ ମୋଦି ଏହି ରାଶି ବଣ୍ଟନ କରିଛନ୍ତି। ଆଗକୁ ବିହାର ନିର୍ବାଚନ ଥିବାରୁ ମୋଦିଙ୍କ ପିଏମ୍ କିଷାନ ବାଣ ବିଜେପିର ଭୋଟ ବ୍ୟାଙ୍କକୁ ଷ୍ଟ୍ରଙ୍ଗ କରିବ। ଆଉ ବିହାରର ଚାଷୀମାନେ ଖୁସି ହେବା ସହ ବିଜେପିକୁ ହାତ ଖୋଲି ଭୋଟ ଦେବେ। ଭାଗଲପୁର ଗସ୍ତରେ ଯାଇ ମୋଦି ସାରା ଦେଶର ଚାଷୀଙ୍କ ଉଦ୍ଦେଶ୍ୟରେ ନାନା ମତ ରଖିଥିଲେ। ଦେଶର ବିକାଶରେ କୃଷକଙ୍କ ଭୂମିକା ବୁଝାଇବା ସହ ବିରୋଧୀ କଂଗ୍ରେସକୁ ଘେରିଥିଲେ ମୋଦି। ତେବେ ଭାଷଣ ପୂର୍ବରୁ ମୋଦି ଯୋଗ୍ୟ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ।
करीब 22,000 करोड़ रुपए एक क्लिक पर देश भर के किसानों के खाते में पहुंचे हैं। और जैसे ही अभी मैंने क्लिक दबाई, मैं देख रहा था यहां पर भी जो राज्यों के दृश्य दिख रहे थे, यहां भी कुछ लोगों की तरफ मेरी नजर गई, वो फटाफट अपने मोबाइल देख रहे थे कि पैसा आया कि नहीं आया, और तुरंत उनकी आंखों में चमक दिखाई देती थी। साथियों, आज जो किसान सम्मान निधि दी गई है, इसमें बिहार के भी 75 लाख से अधिक किसान परिवार है। बिहार के किसानों खाते में आज सीधे करीब 1600 करोड़ रुपए उनके खाते में पहुंच चुके हैं।
ତେବେ ପିଏମ୍ କିଷାନ ୱେବସାଇଟ୍ ମୁତାବକ 19ତମ କିସ୍ତିରେ ଦେଶର ମୋଟ 9.8 କୋଟି ଚାଷୀ ଉପକୃତ ହୋଇଛନ୍ତି। ତାଙ୍କ ଆକାଉଣ୍ଟକୁ 22,000 କୋଟିରୁ ଅଧିକ ଟଙ୍କା ପଠାଯାଇଛି। ଡିସେମ୍ବର 2018ରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହେଉଛି ଏକ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା, ଯାହା ଚାଷୀ ପରିବାରକୁ ସିଧାସଳଖ ଆର୍ଥିକ ସହାୟତା ପ୍ରଦାନ କରୁଛି। ଏ ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ସରକାର ଦେଉଛନ୍ତି। ତେଣୁ ପ୍ରତି 4 ମାସରେ 2000 ଟଙ୍କା, ଏପରି ତିନୋଟି ପର୍ଯ୍ୟାୟରେ 6000 ଟଙ୍କା ସିଧା ଚାଷୀଙ୍କ ବ୍ୟାଙ୍କ ଖାତାକୁ ପଠାଯାଉଛି।
पूर्वोदय से ही विकसित भारत का उदय होगा और हमारा बिहार पूर्वी भारत का सबसे अहम स्तंभ है। बिहार भारत की सांस्कृतिक विरासत का प्रतीक है। कांग्रेस आरजेडी के लंबे कुशासन ने बिहार को बर्बाद किया, बिहार को बदनाम किया, लेकिन अब विकसित भारत में बिहार का वही स्थान होगा जो प्राचीन समृद्ध भारत में पाटलिपुत्र का था। इसके लिए हम सभी मिलकर निरंतर प्रयास कर रहे हैं। बिहार में आधुनिक कनेक्टिविटी के लिए, सड़कों के नेटवर्क के लिए, जन कल्याण की योजनाओं के लिए एनडीए सरकार प्रतिबद्ध होकर काम कर रही है। मुंगेर से भागलपुर होते हुए मिर्जा चौकी तक करीब 5000 करोड़ रुपए की लागत से नया हाईवे भी बनाने का काम शुरू हो रहा है।
ଏଥର ପୁରୁଣା ଚାଷୀଙ୍କ ସମେତ ଯୋଜନାରେ ଯୋଡ଼ି ହୋଇଥିବା ଅନେକ ନୂଆ ଚାଷୀଙ୍କୁ ମଧ୍ୟ ସରକାର ଟଙ୍କା ପଠାଇଛନ୍ତି। ତେବେ ଆପଣ କେମିତି ଜାଣିବେ ପିଏମ୍ କିଷାନ ଟଙ୍କା ଆକାଉଣ୍ଟକୁ ଆସିଛି କି ନାହିଁ? ଯଦି ଆସିଛି, କେଉଁଠି ଅଟକିଛି ନା ବିଲକୁଲ ଆସିନି? ଏଥିପାଇଁ ପ୍ରଥମେ ଚାଷୀମାନେ କୌଣସି ବି ଜନସେବା କେନ୍ଦ୍ରକୁ ଯାଆନ୍ତୁ। ସେଠାରେ ପ୍ରଥମେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ସରକାରୀ ୱେବସାଇଟକୁ ଯାଆନ୍ତୁ। ମେନୁରେ ଉପଭୋକ୍ତା ସ୍ଥିତି ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କ ଆଧାର ନମ୍ବର କିମ୍ବା ଆକାଉଣ୍ଟ ନମ୍ବର ଲେଖନ୍ତୁ। ଶେଷରେ ଗେଟ୍ ଡାଟା ଅପସନ୍ ଉପରେ କ୍ଲିକ୍ କରି ପେମେଣ୍ଟ ସ୍ଥିତି ଯାଞ୍ଚ କରନ୍ତୁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।